ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରୀତି ପିୱାର ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଦେଖନ୍ତୁ, ପାଉଁଜି ଗୁଡ଼ା କେମିତି କଳା ପଡ଼ିଯାଇଛି, ଆଜି ସଫା କରିକି ଦେଖେଇବି ଆପଣମାନଙ୍କୁ। ଏଇଟା ଗୋଟେ ୟୁନିକ୍ ଟିପ୍ସ, ଆଉ ସେଥିପାଇଁ କହିଲି ଆପଣମାନଙ୍କ ସାଙ୍ଗେ ବ୍ଲଗ୍ ତ ସେୟାର କରୁଛି, ଏଇଟା ଟିକେ ସେୟାର କରିଦିଏ, କେତେ ଜଣଙ୍କୁ ହେଲ୍ପ ବି ହେଇଯିବ। ଦେଖୁଛନ୍ତି ନା, କେତେ ଅସନା ହେଇଯାଇଛି ପାଉଁଜିଟା, ପୁରା କଳା ପଡ଼ିଯାଇଛି ମୋର। ମୋ ଦେହରେ ଏକରେ ରୂପା ଯାଉନି କି କ'ଣ ହେଉଛି କେଜାଣି, ମୁଦି ଗୁଡ଼ା ବି ପୁରା କଳା କଳା ହେଇଯାଇଛି। ତ ଆକୁ ସଫା କରିବା। ମୁଁ ଗୋଟେ ଟିପ୍ ଜିନିଷଟା ଭାବିଲି ଟ୍ରାଏ କରିବି ବୋଲି, ତ ତା ରିଜଲ୍ଟ ଏତେ ସୁନ୍ଦର ଆସିଲା, ମାନେ ମୁଁ ଦେଖିକି ହିଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ତ ସମସ୍ତଙ୍କ ଘରେ ତ ଏଇଟା ଆଭେଲେବଲ୍ ଥିବ ନିହାତି ଭାବରେ, ସମସ୍ତଙ୍କୁ ହେଲ୍ପ ହେବ, ଟିକେ କହିଦେବା। ମୁଁ ଯେତେବେଳେ ୟୁଜ୍ କରୁଛି, ମୋ ସବସ୍କ୍ରାଇବର୍, ମୋ ଫଲୋଅର୍, ମୋର ୱେଲୱିସର୍ ସମସ୍ତଙ୍କୁ ଜାଣିବା ଦରକାର ନା ସେ ଜିନିଷଟା। ତ ଚାଲନ୍ତୁ ୟାକୁ ସଫା କରିବା, ଦେଖେଇବି ଆପଣମାନଙ୍କୁ କେତେ ସୁନ୍ଦର ସଫା ହେଉଛି। ଆଉ ଆପଣମାନଙ୍କୁ ଫୁଟେଇବା, ବ୍ରସ୍ ମାରିବା କିଛି ମାନେ କିଛି ବି ଦରକାର ନାହିଁ ଆପଣ। ଆମେ ତ କେତେ କ'ଣ ସେ ଯେଉଁ ସର୍ଫ ଆହୁରି ହଳଦୀ ଗୁଣ୍ଡ ସବୁ ଚା ଗୁଣ୍ଡ ପକେଇକି ସବୁ ସିଝାନ୍ତି। ଆଉ ମୁଁ ବି ସିଝଉଥିଲି ଆଗ, କିନ୍ତୁ ଏବେ ଆଉ କରୁନି। ଆଉ ଦେଖୁଛନ୍ତି ନା, ୟାକୁ ରଖିଦେଲି। ତ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆମର ହେଉଛି, ଏବେ ଆପଣମାନଙ୍କୁ ଦେଖେଇବି ସେଇଟା କ'ଣ। ଦେଖନ୍ତୁ, ପିତାମ୍ବରୀ ପାଉଡ଼ର। ସମସ୍ତେ ପିତ୍ତଳ ବାସନ ତ ମାଜୁଥିବେ ନିହାତି ଭାବରେ। ତ ଦେଖୁଛନ୍ତି ନା, ପିତ୍ତଳ, କଂସା, ତମ୍ବା, ଷ୍ଟିଲ୍, ରୂପା ସବୁ ଜିନିଷ ପାଇଁ ୟୁଜ୍ ଦେଇଛି। କିନ୍ତୁ ମୁଁ କେବେ ଏଇଟା ୟୁଜ୍ କରିନଥିଲି, ଆଜି ୟୁଜ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି ରିଜଲ୍ଟ କ'ଣ। ଆପଣମାନେ ରିଜଲ୍ଟ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯିବେ, ମୁଁ ଆଗରୁ ହିଁ କହିଦେଉଛି। ତ ନିହାତି ଭାବରେ ଭିଡ଼ିଓଟାକୁ ଦେଖିଲେ ହିଁ ଜାଣିପାରିବେ, ଆଉ ଲାଷ୍ଟକୁ ଦେଖିବେ କେତେ ସୁନ୍ଦର ତା ରିଜଲ୍ଟ। ଦେଖୁଛନ୍ତି ନା, କେତେ କଳା ହେଇ ରହିଛି ପାଉଁଜିଟା। ତ ଫାଷ୍ଟ ମୁଁ ପାଉଁଜିଟାକୁ ଓଦା କରିଦେଲି, ପାଣିରେ ଟିକେ ଧୋଇଦେଲି। ତ ତାପରେ ଗୋଟେ ପୁରୁଣା ବ୍ରସ୍ ସାହାଯ୍ୟରେ ମୁଁ ସେ ପାଉଁଜି, ମୁଦି ଯାହା ବି ଅଛି, ସେଇଟାକୁ ପିତାମ୍ବରୀ ପାଉଡ଼ର ଟିକେ ନେଇକି ତାକୁ ବ୍ରସ୍ରେ ଏମିତି ଏମିତି ଟିକେ ରବ୍ କରିଦେବା। ଟିକେ ମାଜିଦେଲେ ଦେଖିବେ ତା'ର କଲର୍ କେମିତି ଆସିବ। ମୁଁ ବି ଜମା ବି ଜାଣିନଥିଲି କେବେ, ମୁଁ ବି ପିତ୍ତଳ ବାସନ ହିଁ ମାଜୁଥିଲି। ଏଇଟା କିଏ ନର୍ମାଲି କାହା ଆଇଡ଼ିଆ ବି ହେବନି। ତ ମୁଁ କହିଲି, ମୁଁ ଯଦି ଜାଣିଲିଣି, ସମସ୍ତଙ୍କୁ ଟିକେ କହିଦେବା। ତ ବାକି ରିଜଲ୍ଟ ବି କ'ଣ ଆସିବ, ମୁଁ ବି ସସ୍ପେନ୍ସରେ ହିଁ ଅଛି। ଦେଖନ୍ତୁ, ଏଇଟା ଦେଖୁଛନ୍ତି ନା, କେତେ ପୁରା କଳା ହେଇଯାଇଛି ପାଉଁଜିଟା। ତ ମାନେ ସେ ରୂପାରୁ ପୁରା କିଣା ପାଉଁଜି ଭଳିଆ ହେଇଯାଇଛି। ଆଉ ତାକୁ ସଫାସୁତୁରା ଚଲେଇଛି ମୁଁ, ଦେଖାଯାଉ କେମିତି କ'ଣ ଚାଲିଛି। ତ ତାକୁ ଫୁଟାଇବା ପାଇଁ ଦରକାର ନାହିଁ ଆପଣମାନଙ୍କୁ, କିଛି ବି ଦରକାର ନାହିଁ। ଖାଲି ଯେମିତି ପିତ୍ତଳ ବାସନ ମାଜନ୍ତି ସେମିତିରେ ହିଁ କରିଦେବେ। ଶୁଖିଲାରେ ତ ହେବନି, ପିତ୍ତଳ ବାସନ ସିନା ହେଇଯାଏ, କିନ୍ତୁ ଏଗୁଡ଼ା ତ ବ୍ରସ୍ ହିଁ ମାରିବାକୁ ପଡ଼ିବ। ତ ଏମିତି ପାଉଡ଼ର ଟିକେ ନେଇ ନେଇ ବ୍ରସ୍ ମାରିଦେବେ। ବ୍ରସ୍ ମାରିବେ, ଦୁଇଟା ଯାକ ବ୍ରସ୍ ମାରିବା। ଦେଖୁଛନ୍ତି ନା, ଟିକେ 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 ସଫା ହେଇ ଆସିଲାଣି। ଅଳ୍ପ ଟିକେ ପାଣି ନେଇକି କଲେ ବି ଭଲ। ତ ମୁଁ ବ୍ୟାକ୍ ସାଇଡ଼୍, ତାର ଫ୍ରଣ୍ଟ ସାଇଡ଼୍ ଭଲ ଭାବରେ ତାକୁ ଘଷି ଦେଉଛି। ଆଉ ଦେଖୁଛନ୍ତି ନା, ହାତରେ ମୁଦି ବି ପିନ୍ଧିଛି, ସେଗୁଡ଼ାକ ବି ସେଇଥିରେ ହିଁ ସଫା କରୁଛି। ଆଉ ସୁନା ବି ଆପଣମାନେ ଚାହିଁଲେ ସଫା କରିପାରିବେ, କିନ୍ତୁ ଟିକେ ମନରେ ଡାଉଟ୍ ରହିଯାଏ କାଳେ ଖରାପ ହେଇଯିବ କି କ'ଣ ବୋଲି। କିନ୍ତୁ ମୁଁ ହାତରେ ମୁଦିଟା ପିନ୍ଧିଛନ୍ତି, ଦେଖନ୍ତୁ ନା, କିଛି ବି ଖରାପ ହେଇନି, ମୁଁ ସେଥିରେ ହିଁ ସଫା କରିଛି। ଆଉ ସୁନା ବାହାରକୁ ତ ସଫା କରିବା ପାଇଁ ଦେବାଟା ଠିକ୍ ନୁହଁ। ଆଉ ଫୁଟା ଫୁଟି କଲେ ବି ସୁନାର ଗ୍ଲେଜ୍ କମିଯାଏ କିଛି ଦିନ ପରେ। ସେଥିପାଇଁ ଗରମରେ ଯଦି ସିଝେଇ ଦେବେ ସୁନାଟାକୁ, ଗରମ ପାଣି କିମ୍ବା କେଉଁ ସର୍ଫ ଫର୍ଫ କେଉଁଥିରେ ଦେଇକି ସଫା କରୁଛନ୍ତି, ତ ସେ ବି ଖରାପ ହେଇଯାଏ କିଛି ଦିନ ପରେ, ମାନେ ପୁରା ମଇଳା ମଇଳା ଜମିଯାଏ, କିଛି ଭଲ ଦେଖାଯାଏନି ଆଉ ପିନ୍ଧିବା ପାଇଁ। ସେଥିପାଇଁ ଏଇଥିରେ ଟ୍ରାଏ କରନ୍ତୁ। ଆଉ ଦେଖୁଛନ୍ତି ନା, ମୁଁ ପୁରା ତା'ର ଏସ୍ଟାକୁ ସଫା କରୁଛି ଭଲ ଭାବରେ, ସେଇଟା ପୁରା କଳା ପଡ଼ିଯାଇଛି ମୋର। ଆଉ ଏମିତି ଝୁମକା ପାଉଁଜି ଟିକେ କାହାକୁ ପସନ୍ଦ, ମୋତେ ଟିକେ କମେଣ୍ଟ କରି କହିବେ। ମୋର ପୁରା ଫେଭରେଟ୍ ଏମିତିଆ ପାଉଁଜି। ପାଉଁଜିଟା ଆକ୍ଚୁଆଲି 3-4 ବର୍ଷ ହେଲାଣି, କିନ୍ତୁ ମୋ ପାଖରେ ଅଛି ସେମିତି। ଚାଲନ୍ତୁ, ୟାକୁ ତ ସଫା କରିଦେବା ଭଲ ଭାବରେ, ତାପରେ ମୁଁ ଆପଣଙ୍କୁ ରିଜଲ୍ଟ ଦେଖେଇବି। ଗୋଟେ ପାଉଁଜି ସରିଲା, ଆଉ ଗୋଟେ ପାଉଁଜି କରୁଛି। ଏ ପ୍ରୋସେସଟା କିଏ ଜାଣିଥିଲେ ନାହିଁ, ମୋତେ ଟିକେ କମେଣ୍ଟ କରି କହିବେ। ତ ଯଦି ମୁଁ ଏ ପ୍ରୋସେସଟା ଆଗରୁ ଜାଣିଥାନ୍ତି, ମୁଁ ବି ମାନେ ସେ ଯେଉଁ ଗ୍ୟାସ୍ରେ ବସେଇକି ଗରମ କରିକି ତାକୁ ଗରମରୁ ବାହାର କରିକି ଏଗୁଡ଼ା ସବୁ ଜମା ବି କରିନଥାନ୍ତି। ତ ଏବେ ଆଉ ଟିକେ ଅଳ୍ପ ପାଣି ପକେଇକି ତାକୁ ବ୍ରସ୍ରେ ଆଉ ଟିକେ ମାରିଦେବା, କାହିଁକିନା ପୁରା ଶୁଖିଲା ଶୁଖିଲା ହେଇଯାଉଛି ନା, ତ ଭଲସେ ସଫା ହେବ ନ ହେବ, ସେଥିପାଇଁ ତାକୁ ସଫା କରିଦେଉଛି। ବାକି ବହୁତ ଅସନା ହେଇଥିଲା ପାଉଁଜିଟା, ପୁରା କଳା ପଡ଼ିଯାଇଥିଲା। ଆଉ ସେଥିପାଇଁ ତାକୁ ଟିକେ ଏମିତି ଏମିତି ଚଲେଇଛି ମୁଁ କାମ, ଦେଖାଯାଉ କ'ଣ ହେଉଛି। ଯଦି ବି ଜାଣିନାହାନ୍ତି କିଏ, ଏ ପ୍ରୋସେସ୍ରେ ନିହାତି ଭାବରେ ଟ୍ରାଏ କରିବେ, ବଢ଼ିଆ ରିଜଲ୍ଟ ଆସିବ। ରିଜଲ୍ଟ ମୁଁ ଆପଣଙ୍କୁ ଆଗକୁ ଦେଖେଇବି ହିଁ। ତ ଆଉ ସବୁଠୁ ଇଜି ପ୍ରୋସେସ୍, ଜମା ବି ଟାଇମ୍ ବେଶୀ ଖର୍ଚ୍ଚ ହୁଏନି। 2 ମିନିଟ୍ ବ୍ରସ୍ ମାରିଦେଲେ ପାଉଡ଼ର ଲଗେଇକି ସେ ପୁରା ସଫା ହେଇଯିବ। ତ ଏବେ ଟିକେ ପାଣି ଆଣି ଭାରି, ପାଣି ଆଣିଲେ ମୁଁ ଆପଣଙ୍କୁ ଧୋଇକି ଦେଖେଇବି କେତେ ସୁନ୍ଦର ସଫା ହେଇଛି। ଆପଣମାନେ ଧୋଇଲେ ହିଁ ଜାଣିପାରିବେ। ଏବେ ତ ଅସନା ଅସନା ଦେଖାହେଉଛି ନା। ଆଉ ଚାଲନ୍ତୁ, ଏବେ ଟିକେ ପାଣି ଆଣିବା ଭାରି, ପାଣି ଆଣିକି ଆକୁ ଧୋଇଦେବା। ଦେଖନ୍ତୁ, ଗୋଟେ ଗିନାରେ ପାଣି ଟିକେ ଆଣିଲି ଭାରି, ଆକୁ ଏବେ ଧୋଇବା ପାଉଁଜିକୁ। ପାଉଁଜି, ମୁଦି ଯାହା ବି ଆପଣମାନେ ଗୋଡ଼ ମୁଦି ବି ସାଇଜ୍ ସଫା କରିପାରିବେ। ଦେଖନ୍ତୁ, କେତେ ପୁରା ସଫା ହେଇଗଲା। ଆଉ ମୁଁ ତ ରିଜଲ୍ଟ ଦେଖି ପୁରା ଆଶ୍ଚର୍ଯ୍ୟ ହିଁ ହେଇଗଲି ସତରେ।
ମୁଁ କହିଲି, ମାନେ ପୀତାମ୍ବର ସତରେ ଏତେ ସଫା ହେବ ବୋଲି ମୁଁ ଭାବିନଥିଲି। ପିତ୍ତଳ ସଫା ହୁଏ, କିନ୍ତୁ ରୂପା କେବେ ଏତେ ସଫା ହେବ ବୋଲି ମୁଁ ଜମା ବି ଭାବିନଥିଲି। ଦେଖନ୍ତୁ, ସ୍ପେସିଆଲି ମୋ ମୁଦି ତ ପୁରା ନୂଆ ହିଁ ହେଇଗଲା। ଦେଖନ୍ତୁ, ପୁରା ହଳଦିଆ ହଳଦିଆ ଦେଖାହେଉଥିଲା, କିନ୍ତୁ ଏବେ ପୁରା ନୂଆ ହେଇଗଲା, ପୁରା ସଫା ହେଇଗଲା। ଆଉ ମୁଁ ରିଜଲ୍ଟ ଦେଖିକି ପୁରା ଆଶ୍ଚର୍ଯ୍ୟ। ତ ମୁଁ କହିଲି ଆପଣମାନଙ୍କୁ ବି ଟିକେ ଜଣେଇଦିଏ। ତ ଚାଲନ୍ତୁ, ଧୁଆ ଧୁଇ ସରିଲା, ଏବେ ଭଲସେ ଆକୁ ଟିକେ ଆଉ ଟିକେ ଧୋଇଦେବା। ଧୋଇ ଦେଇକି ପୋଛିଦେବି, ପୋଛିକି ଆପଣଙ୍କୁ ଦେଖିବେ। ଦେଖୁଛନ୍ତି ନା, ଏଇଟା ପୁରା କଳା ହେଇଥିଲା, ଦେଖୁଛନ୍ତି ନା, କେତେ ଧଳା ହେଇ ରହିଛି, ପୁରା ସଫା ହେଇଯାଇଛି। ଟ୍ରିପଲ୍ ଏସ୍ର ରୂପା ତଥାପି କଳା ପଡ଼ିଯାଉଛି, ବେଳେବେଳେ ହେଇଯାଏ ଏମିତି। ଆଉ କେଉଁ ରୂପା ଟିକେ ଭଲ, ମୋତେ ଟିକେ କମେଣ୍ଟ କରିକି କହିବେ। ଫାଷ୍ଟରେ ଆମେ ଭାବୁଥିଲୁ ଟ୍ରିପଲ୍ ଏସ୍ ରୂପା ଭଲ ବୋଲି, କିନ୍ତୁ ସେମିତି କିଛି ନାହିଁ, ଖାଲି ନାଁଟା ଏ କଳା ପଡ଼ିଯାଉଛି। ଆଉ ସଫା ତ ନିହାତି କରିବାକୁ ପଡ଼ିବ ହିଁ। ଆଉ ଯଦି ବାହାରେ ସଫା କରାଇବେ ଆପଣମାନେ ନେଇକି, ସିଏ ତ ମାନେ ସଫା କରିବା ପାଇଁ ହିଁ 30-40 ଟଙ୍କା ନେଇଯାଉଛନ୍ତି। ତ 20 ଟଙ୍କାରେ ପୀତାମ୍ବରୀ ପାଉଡ଼ରରେ ଆପଣମାନେ ମିନିମମ୍ 100 ଥର ସଫା କରିପାରିବେ। ମାନେ 20 ଟଙ୍କାରେ ପୁରା 100 ଟଙ୍କାର ଲାଭ। ଆଉ ସଫା ବି ହେଇଯିବ, ସୁନ୍ଦର ବି ଲାଗିବ, ଆପଣଙ୍କୁ ବାହାରକୁ ଯିବାକୁ ବି ପଡ଼ିବନି। ଦେଖୁଛନ୍ତି ନା, କେତେ ସୁନ୍ଦର ସଫା ହେଇଛି। ସ୍ପେଶାଲି ପାଉଁଜି ମୁଦିଟା ମୋର ପୁରା ନୂଆ ହେଇଯାଇଛି। ଆଉ ବାକି ରୂପା ପାଉଁଜି ଦେଖନ୍ତୁ କେତେ ସଫା ହେଇଗଲା ପୁରା, କେତେ କଳା ପଡ଼ିଥିଲା ଆଉ ପୁରା ସଫା ହେଇଗଲା। ତ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଛି, ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ। Thanks for watching. ଦେଖନ୍ତୁ, ଏ ମୁଦିଟା ବି ସଫା କରୁଛି, କେତେ ସୁନ୍ଦର ସଫା ହେଇଛି ନା। ବାଏ ବାଏ, ଦେଖା ହେଉଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଏତେ ସୁନ୍ଦର ସଫା ହେଇଛି ତ ନ ପିନ୍ଧିକି ଆଉ ମନ ମାନୁନି, ପିନ୍ଧିଦେବା ସବୁ ଜିନିଷ। ଚାଲନ୍ତୁ, ବାଏ ବାଏ, ଦେଖା ହେଉଛି ଫ୍ରେଶ୍ ବ୍ଲଗ୍ରେ। Thanks for watching.